ଆପଣମାନେ ସମସ୍ତେ କାଳିଆ ଯୋଜନାକୁ ସମସ୍ତେ ଜାଣିଛନ୍ତି। ତେବେ କାଳିଆ ଯୋଜନାକୁ ନେଇ ଆସିଯାଇଛି ଆଉ ଏକ ବଡ଼ ଅପଡ଼େଟ୍, ଯାହା ମୁଁ ଆପଣମାନଙ୍କୁ ଜଣେଇବି। ଯଦି ଆପଣମାନଙ୍କୁ କାଳିଆ ଯୋଜନାରେ ଟଙ୍କା ଆସୁଛି, ତାହେଲେ ଆପଣଙ୍କୁ ଏହି କାମ କରିବାକୁ ପଡ଼ିବ। ଯଦି ଟଙ୍କା ନ ଆସୁଛି, ତାହେଲେ ମଧ୍ୟ ନିହାତି ଭାବେ ଏହି କାମ କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କୁ ଟଙ୍କା ମଧ୍ୟ ମିଳିବ। ତେବେ ମୁଁ ଆପଣଙ୍କୁ କାଳିଆ ଯୋଜନାର ୱେବସାଇଟ୍କୁ ନେଇ ଦେଖେଇବି ଗୋଟି ଗୋଟି କ'ଣ ଅପଡ଼େଟ୍ ରହିଛି, ଯାହା ଆପଣମାନଙ୍କୁ କରିବାକୁ ହିଁ ପଡ଼ିବ, ନହେଲେ ଟଙ୍କା ଆସିବ ନାହିଁ। ଆଗାମୀ ପର୍ଯ୍ୟାୟରେ ଆସିବାକୁ ଥିବା 2000 ଟଙ୍କା ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରି ରଖନ୍ତୁ, ଏହିଭଳି ଖବରର ଅପଡ଼େଟ୍ ସର୍ବପ୍ରଥମେ ଜାଣିବା ପାଇଁ। ଆପଣମାନେ ଏକଥା ଜାଣିଥିବେ, କାଳିଆ ଯୋଜନାରେ ପୂର୍ବରୁ 5000 ଟଙ୍କା ଲେଖାଏଁ ପ୍ରଦାନ କରାଯାଉଥିଲା। କିନ୍ତୁ ଏହାକୁ ସରକାର ପର୍ଯ୍ୟାୟକ୍ରମେ ହ୍ରାସ କରି ଏବେ ଏହାକୁ 2000 ଟଙ୍କା ଲେଖାଏଁ ରଖିଛନ୍ତି। କିନ୍ତୁ ଏହି ମଧ୍ୟରେ କାଳିଆ ଯୋଜନାର ୱେବସାଇଟ୍ରେ ଆସିଛି ଆଉ ଏକ ବଡ଼ ଅପଡ଼େଟ୍, ସରକାରଙ୍କ ତରଫରୁ ବଡ଼ ଘୋଷଣା କହିପାରିବା। ଦେଖନ୍ତୁ, ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରନ୍ତୁ। ଏକଥା ଆପଣମାନେ ଜାଣିଥିବେ ଯେ କାଳିଆ ଯୋଜନାର ଆଧାର ନମ୍ବର ଜରିଆରେ ପଠାଯାଉଛି। ଯଦି ଆପଣମାନଙ୍କୁ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ନିହାତି ଭାବେ ଥିବ, ତେବେ ଆପଣଙ୍କ ଖାତାରେ ଆଗାମୀ ପର୍ଯ୍ୟାୟରେ ଆସିବାକୁ ଥିବା ଟଙ୍କା ଜମା ହୋଇଯିବ, ନହେଲେ ଟଙ୍କା ଆସିବ ନାହିଁ। ତେବେ ଏ ନେଇ ମଧ୍ୟ ସରକାର କାଳିଆ ଯୋଜନାର ଯେଉଁ ୱେବସାଇଟ୍ଟି ରହିଛି, kalia.gov.in, ଏହି ୱେବସାଇଟ୍ ମାଧ୍ୟମରେ ଅପଡ଼େଟ୍ ଦେଇଛନ୍ତି। ଆପଣ ଚାହିଁଲେ ମଧ୍ୟ ଚେକ୍ କରିପାରିବେ। ଏମିତି ଏହାର ଲିଷ୍ଟ ଚେକ୍ କରିବା ପାଇଁ ହେଲେ ଡିସ୍କ୍ରିପସନ୍ରେ ମୁଁ ଏହାର ଲିଙ୍କ ଦେଇଦେଉଛି, ସେଠି ଆପଣ କ୍ଲିକ୍ କରି ଆପଣ ଏହି ଅପଡ଼େଟ୍ ପାଇପାରିବେ।